ଏ ପରିବାରର ଆଉ ଏ ଖାନଦାନର ମର୍ଯ୍ୟାଦା କଥା ଚିନ୍ତା ନ କରି ତୁ କେବଳ କହି ଚାଲିଛୁ। ବହୁତ ହେଇଗଲା ଏସବୁ। ଏବେ ମୁଁ ତୋ ମୁହଁରୁ ଗୋଟେ ବି କଥା ଶୁଣିବାକୁ ଚାହୁଁନି।
ବହୁତ ଉଚ୍ଚକୁ ଉଡ଼ି ସାରିଥିବା ଝିଅକୁ ବୁଝେଇ ଆଉ କିଛି ଲାଭ ନାହିଁ ମେଘା ମା। ହଉ, ଆଉ ଯୋଉ ଜାଗାରେ ମୋର ଅପମାନ ହୁଏ ମୁଁ ସେ ଜାଗାରେ ଗୋଟାଏ ମୁହୂର୍ତ୍ତ ବି ରୁହେନି। ମୁଁ ଆସୁଛି କନ୍ୟା, ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ।
ଗୁରୁଜୀ, ଗୁରୁଜୀ, ପ୍ଲିଜ ଗୁରୁଜୀ, ଆମକୁ କ୍ଷମା କରିଦିଅନ୍ତୁ, ପ୍ଲିଜ କ୍ଷମା କରିଦିଅନ୍ତୁ ଆମକୁ।
ହଁ ହଁ ଗୁରୁଜୀ, ବିଚାରୀ ଯାହା କରିଛି ଅପରାଧ କରିଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ।
କନ୍ୟା, ଇଏ ମୋର ତୁମ ପ୍ରତି ଥିବା ଶ୍ରଦ୍ଧା, ସେଇଥିପାଇଁ ତ ମୁଁ ତୁମ ବୋହୂକୁ ଅଭିଶାପ ନ ଦେଇ ଏଠୁ ନୀରବରେ ଚାଲି ଯାଉଛି। ଏଇଟାକୁ ହିଁ ମୋର କ୍ଷମା ବୋଲି ଭାବି ନିଅନ୍ତୁ। କିନ୍ତୁ ଆଠାରୁ ଆଉ ଅଧିକା କିଛି ମୋ ଠାରୁ ଆଶା କରନି। ଏବେ ମୋତେ ବିଦାୟ ଦିଅ, ଛାଡ଼ନ୍ତୁ, ମୁଁ ଯିବି।
କ'ଣ ଦରକାର ଥିଲା ଗୁରୁଜୀଙ୍କ ଆଗରେ ତୋ ମୁହଁ ଖୋଲିବା ଆଦ୍ୟା? ଏଇ ତୋର ସଂସ୍କାର? ଏମିତି ଶିଷ୍ଟାଚାର ଶିଖିଛୁ ତୁ? ବଡ଼ମାନଙ୍କୁ ଏମିତି ସମ୍ମାନ ଦିଆଯାଏ? ତୁ ଭୁଲି ଯାଉଛୁ ଆଦ୍ୟା, ଗୁରୁଜୀ ଜଣେ ସାଧାରଣ ମଣିଷ ନୁହନ୍ତି, ସିଏ ଜଣେ ସିଦ୍ଧ ପୁରୁଷ। ଆଉ ତୁ ତାଙ୍କୁ ଅପମାନ ଦେଲୁ ମାନେ ସତକୁ ସତ ଏ ଘରକୁ ଆଉ ଭଲ ଦଶା ନାହିଁ। ମତେ ତ ତୋ ରଙ୍ଗ ଢଙ୍ଗରୁ ଲାଗୁଛି ଗୁରୁଜୀ ଯାହା କହୁଥିଲେ ସତ କହୁଥିଲେ। ସତକୁ ସତ ତୁ ହିଁ ଏ ଘରର ବିନାଶର କାରଣ ହବୁ।
ମା, ମୁଁ କାହାର ବି ଅପମାନ କରିନି, ବାସ୍ ମତେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କହିଲି।
ଆଦ୍ୟା, ମୁଁ ତୋ ଶାଶୁ, ମୁଁ ଏଇଠି ହିଁ ଠିଆ ହେଇଥିଲି। ଆମ ସମସ୍ତଙ୍କ ସାମ୍ନାରେ ତୁ ଯୋଉ ଭଳିଆ କଥାବାର୍ତ୍ତା କଲୁ ଏକଦମ ଠିକ କରିନୁ। ଗୁରୁଜୀଙ୍କୁ ବହୁତ ଅନୁରୋଧ କରି ତାଙ୍କୁ ନିମନ୍ତ୍ରଣ କରିକି ମୁଁ ଘରକୁ ଡାକିଥିଲି, ସେ ଆସିବାକୁ ବି ରାଜି ହେଉନଥିଲେ। ମୁଁ ତାଙ୍କୁ ବାଧ୍ୟ କରି ଅଂଶକୁ ପଠେଇକି ତାଙ୍କୁ ଘରକୁ ଆଣିଥିଲି। କିନ୍ତୁ ଏବେ ଗୁରୁଜୀ କେବଳ ତୋରି ପାଇଁ ଅଶାନ୍ତି ହେଇକି ଏଠୁ ଚାଲିଗଲେ। ଇଏ କିଛି ଠିକ ହେଲାନି ଆଦ୍ୟା। ଗୁରୁଜୀଙ୍କର ଅପମାନ କରିକି ତୁ ବହୁତ ବଡ଼ ଅପରାଧ କରିଛୁ, ବହୁତ ବଡ଼ ଅପରାଧ।
ମେଘା, ଏବେ ତମେ ବି ତ ଟିକେ ଚୁପ୍ ରୁହ। ଯାହା ହବାର ଥିଲା ତ ହେଇଗଲା। ଆଦ୍ୟ ତ ତାଙ୍କୁ ଜାଣିଶୁଣି ଅପମାନିତ କରିନଥିଲା। ସିଏ ଯାହା ଭବିଷ୍ୟବାଣୀ କଲେ ସେ କଥା ଆଦ୍ୟାକୁ ବହୁତ ଖରାପ ଲାଗିଲା, ସେଥିପାଇଁ ସିଏ ଏମିତି କହିଲା। ଆଉ ଏବେ ଯଦି ତମେ ଆଦ୍ୟାକୁ ସେଇ କଥା କହିବ, ତା ଉପରେ ରାଗିବ, ତାହେଲେ ଏ କଥା ଆଦ୍ୟାକୁ ବହୁତ ଖରାପ ଲାଗିବ।
ତାକୁ ଖରାପ ଲାଗିବା ଦରକାର, ଆଉ ସେ ବୁଝିବା ଦରକାର ଆମେ ନ ବୁଝି ନ ବିଚାରି ଅନ୍ୟକୁ କିଛି କହିଥିଲେ ତାଙ୍କୁ ବି ଖରାପ ଲାଗିଥାଏ।